ସରକାର ଭ୍ରୂଣ ହତ୍ୟା ପାଇଁ ଡେଙ୍ଗୁରା ପିଟି ଚାଲିଛି। ନର୍ସିଂହୋମଠୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଖପାଖରେ ଥିବା ପ୍ରାଇଭେଟ୍ କ୍ଲିନିକ୍ରେ କନ୍ୟା ଭ୍ରୂଣ ହତ୍ୟା ସହିତ ଶିଶୁ କନ୍ୟାମାନଙ୍କର ମଧ୍ୟ ହତ୍ୟା ଚାଲିଛି। କନ୍ୟା ଭ୍ରୂଣ ହତ୍ୟା ନ କରିବା ପାଇଁ ସରକାର ଦିନକୁ ଦିନ ନିୟମ ପରେ ନିୟମ କରିଚାଲିଛନ୍ତି। ହେଲେ ସହରରେ ଯେଉଁସବୁ ପ୍ରାଇଭେଟ୍ କ୍ଲିନିକ୍ ଖୋଲାଯାଇଛି, ଏମିତିକି ସରକାରୀ ଡାକ୍ତରମାନେ ମଧ୍ୟ ନିଜେ ନିଜେ କ୍ଲିନିକ୍ ଖୋଲି ଟଙ୍କା ରୋଜଗାର କରିବାରେ ବ୍ୟସ୍ତ। କିନ୍ତୁ କନ୍ୟା ଭ୍ରୂଣ କିମ୍ବା ଶିଶୁ କନ୍ୟା ହତ୍ୟା ଭଳି ଜଘନ୍ୟ ହତ୍ୟାକାଣ୍ଡ ସହରରେ ପ୍ରତିଦିନ ଚାଲିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସବୁ ଜାଣି ନ ଜାଣିବା ପରି ନୀରବଦ୍ରଷ୍ଟା ସାଜିଛି। ଏ ହେଉଛି ଢେଙ୍କାନାଳ ଜିଲ୍ଲାର ଇନ୍ଦୁପୁର ଗ୍ରାମର ନଟିପୋଖରୀ ପାଖର ଦୃଶ୍ୟ। ତିନି ତିନୋଟି ଶିଶୁକନ୍ୟାକୁ କେହି ମାରି ପକାଇ ଦେଇଛନ୍ତି ବୋଲି ସୂଚନା ମିଳିଛି। ତେବେ କନ୍ୟା ଭ୍ରୂଣ ହତ୍ୟା କିମ୍ବା ଶିଶୁ କନ୍ୟା ହତ୍ୟା ଭଳି ଜଘନ୍ୟ ହତ୍ୟାକାଣ୍ଡ ଉପରେ ପ୍ରଶାସନ କେବେ ନିଜର ପ୍ରତିକ୍ରିୟା ରଖିବ, ତାହା ଜାଣିବାକୁ ବାକି ରହିଲା। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।